ଗୁଣିଗାରେଡ଼ିକୁ ସନ୍ଦେହ କରି ଜଣଙ୍କୁ ହତ୍ୟା, ଗୋଟିଏ ଜୁଇରେ ଦୁଇଟି ଶବ ଜଳିଲା। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ଥାନା ଅଧୀନସ୍ଥ ଜାରପା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଉକ୍ତ ଗ୍ରାମର ଦଶ ମିଣାକା ନାମକ ଜଣେ ବ୍ୟକ୍ତି କୌଣସି କାରଣରୁ ନିଜ ଘରେ ହଠାତ୍ ମୃତ୍ୟୁ ହୋଇଯାଇଥିବା ବେଳେ ଜାରପା ଗ୍ରାମରେ ସମସ୍ତଙ୍କ ମୁଣ୍ଡ ବ୍ୟଥା ବଢ଼ିଯାଇ ମନରେ ଗୁଣିଗାରେଡ଼ି ସନ୍ଦେହ ବଢ଼ିଯାଇଥିଲା। ଏହି ସମୟରେ ମୃତ୍ୟୁ ଦଶ ମିଣାକା ପରିବାର ଲୋକେ ଆଖପାଖ ନିଜ ସମ୍ପର୍କୀୟଙ୍କୁ ଖବର ଦେବା ପରେ ଶବଦାହ କରିବାକୁ ନିଜ ଗ୍ରାମ ଶ୍ମଶାନରେ ନେଇ ଶବଦାହ କରି ସେଠାରୁ ଘରକୁ ଫେରି ଜାଙ୍ଗମା ପରିବାର ଲୋକେ ପ୍ରତିଶୋଧ ପରାୟଣ ହୋଇ ଉକ୍ତ ଗ୍ରାମର ନିଜ ସମ୍ପର୍କୀୟ ଶିବ ମିଣାକାଙ୍କୁ ଗୁଣି କରିଥିବା ସନ୍ଦେହ କରି ହତ୍ୟା କରିବା ପରେ ଗାଁ ଶ୍ମଶାନରେ ଦଶ ମିଣାକା ଜୁଇରେ ନେଇ ଶବ ମିଣାକା ଶବଦାହ କରିଥିଲେ। ଏନେଇ ଗାଁରେ ଏକ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବା ବେଳେ ବନ୍ଧୁଗାଁ ଥାନା ଅଧିକାର ପ୍ରସନ୍ନ କୁମାର ମିଶ୍ର ଏବଂ କୋରାପୁଟ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଜାରପା ଗ୍ରାମରେ ପହଞ୍ଚି ଗୁଣିଗାରେଡ଼ି ସନ୍ଦେହରେ ଶିବ ମିଣାକା ହତ୍ୟା କରିଥିବା ସ୍ଥାନରେ ରକ୍ତ ଭିଜା ମାଟି ଏବଂ ଶ୍ମଶାନର ପାଉଁଶ ଜବତ କରିବା ସହ ଜାରପା ଗ୍ରାମର ଚାରିଜଣଙ୍କୁ ଅଟକ ରଖି ବନ୍ଧୁଗାଁ ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ହୋଇଥିବା ଶିବ ମିଣାକାର ବୃଦ୍ଧା ମା, ବାପା ଓ ଦୁଇ ସାନ ଛୁଆଙ୍କୁ ନେଇ ବର୍ତ୍ତମାନ ସ୍ତ୍ରୀ କେଉଁଭଳି ଜୀବନ ବିତାଇବ ବୋଲି ଚିନ୍ତାରେ ଭାଙ୍ଗି ପଡ଼ିଛି ଶିବ ମିଣାକାର ସ୍ତ୍ରୀ। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।